ଦର୍ଶକ ବନ୍ଧୁ, ଆପଣମାନେ ଦୁଇ ଯୁବକଙ୍କୁ ଦେଖିପାରୁଥିବେ କେଉଁଭଳି ଗାମୁଛାରେ ମୁହଁକୁ ଲୁଚାଇ ପକାଉଛନ୍ତି ଆଉ କଣେଇ କଣେଇ ଚାହିଁ ଦେଖୁଛନ୍ତି। ଦିନ ରାତି କରୁଥିଲେ ବଡ଼ ବଡ଼ ଯୋଜନା, ଧଳା ଜହର ବିକି ହେଉଥିଲେ ମାଲାମାଲ। ଏବେ କିନ୍ତୁ ପୋଲିସ ହାତରେ ପଡ଼ିଗଲେ ଧରା। 115 ଗ୍ରାମ ଧଳା ଜହର ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗ କବ୍ଜାରେ ଧଳା ଜହର ବେପାରୀ। ଧଳା ଜହର ସହ ଦୁଇ ଜଣଙ୍କୁ ଗିରଫ କରିଛି ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ପଟ୍ଟାମୁଣ୍ଡାଇ 11 ନମ୍ବର ୱାର୍ଡର ଶେଖ ମୁଜାଫର ଓ ଶେଖ ଗରିବୁଲା। ଅଭିଯୁକ୍ତ ପାଖରୁ 115 ଗ୍ରାମ ଧଳା ଜହର ଜବତ ହୋଇଛି। ଆଉ ଏହାପରେ ଗାମୁଛାରେ ମୁହଁକୁ ଲୁଚାଇ ପୋଲିସ ଗାଡ଼ିରେ ବସୁଛନ୍ତି ଦୁଇ ଅଭିଯୁକ୍ତ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଧଳା ଜହରର ଆନୁମାନିକ ମୂଲ୍ୟ ପାଖାପାଖି 11,50,000 ଟଙ୍କା ହେବା ବୋଲି ଜଣାପଡ଼ିଛି। ସୂଚନା ଥାଉ କି ପଟ୍ଟାମୁଣ୍ଡାଇ ଅବକାରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗର ଚଢ଼ାଉ ପରେ ପଟ୍ଟାମୁଣ୍ଡାଇ ବସ୍ତି 11 ନମ୍ବର ୱାର୍ଡର ଦୁଇ ଧଳା ଜହର ବେପାରୀଙ୍କୁ ଧରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ଅନ୍ୟପଟେ ଦୀର୍ଘ ଦିନ ହେବ ପଟ୍ଟାମୁଣ୍ଡାଇରେ ବଢ଼ି ଚାଲିଛି ଧଳା ଜହର କାରବାର, ଯାହାକୁ ନେଇ ପଟ୍ଟାମୁଣ୍ଡାଇ ବାସିନ୍ଦାଙ୍କ ମୁଣ୍ଡବିନ୍ଧାର କାରଣ ଦେଖାଦେଇଛି। ପଟ୍ଟାମୁଣ୍ଡାଇର ଯୁବପିଢ଼ି ଓ ସ୍କୁଲ ଛାତ୍ରମାନେ ଏହାର ଶିକାର ହୋଇ ଦିନକୁ ଦିନ ବିପଦଗାମୀ ହେଉଛନ୍ତି।
ଆମ ଗଜଲକ୍ଷ୍ମୀ ପୂଜା ଅବସରରେ ଜିଲ୍ଲା ଅଧ୍ୟକ୍ଷଙ୍କ ଯେଉଁ ଆସିଛି, ଅର୍ଡର ଆସିଛି, ଆଉ ଅବକାରୀ ନିରୀକ୍ଷକଙ୍କ ତତ୍ତ୍ୱାବଧାନରେ ଆମେ କ'ଣ କରିଥିଲୁ, ପେଟ୍ରୋଲିଂ କରିଥିଲୁ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଭିତରେ ଆଉ ୱାର୍ଡ ନମ୍ବର 11 ଭିତରେ। ଆମେ ଯେତେବେଳେ ପେଟ୍ରୋଲିଂ କରିଥିଲୁ, ଆମେ ଜବତ କଲୁ ତାଙ୍କଠାରୁ ବ୍ରାଉନ୍ ସୁଗାର, ଯେଉଁଟା 115 ଗ୍ରାମ ହେବ ଆଉ ଯାହାର ଆନୁମାନିକ ମୂଲ୍ୟ 11,50,000 ହେବ। ନାଇଁ ସାର୍, ଏତେ ପରିମାଣରେ ସାର୍ ଖାଇବା ପାଇଁ ଆଉ ରଖିବେ କି? ବିଜନେସ୍ କରୁଥିଲେ ସେମାନେ। ନାଇଁ, ରାକେଟ ନାଇଁ। ଆମେ ସାର୍ କାଲି ତାଙ୍କ ତଳ ଖୋଳତାଡ଼ କରିଛୁ ଆଉ କିଛି ଲୋକଙ୍କ ନାଁ ବି ବାହାରିଛି। ଆମେ ଆଗାମୀ ଦିନରେ ପେଟ୍ରୋଲିଂ କରିକି ତାଙ୍କୁ ସବୁ ଧରିବାକୁ ଚେଷ୍ଟା କରିବୁ। ଆମେ ଯୋଉ ବସ୍ତି ସାହି ଅଛି, ପେଟ୍ରୋଲ ମ୍ୟୁନିସିପାଲିଟିର ବସ୍ତି ସାହି, ଯୋଉ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ବସ୍ତି ସାହି, ସେଇଠୁ ଧରିଲୁ, ଦୁଇ ଜଣଙ୍କୁ ଧରିଛୁ।
ସେ ନେଇ ଆକ୍ସନ ମୋଡ୍ରେ ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗ। ଅବକାରୀ ବିଭାଗର ଏକ ଟିମ୍ ବ୍ରାଉନ୍ ସୁଗାର ବେପାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲା। ଆଉ ଆଜି ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗର ଉପନିରୀକ୍ଷକ ପ୍ରିୟଦର୍ଶୀ ମାନସ ରଞ୍ଜନ ନିଜର ଟିମ୍ ସହ ଚଢ଼ାଉ କରି ଦୁଇ ଜଣ ବ୍ରାଉନ୍ ସୁଗାର ବେପାରୀକୁ ଧରିବାରେ ସଫଳ ହୋଇଛି। ତେବେ ଦୁଇ ଜଣ ଅଭିଯୁକ୍ତକୁ ଅବକାରୀ ବିଭାଗ କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।